ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜିର ରାତ୍ରିର ବିଷୟ କିଛି ଅଲଗା ପ୍ରକାରର, ତାହା ମୁଁ ବର୍ତ୍ତମାନ ଉପସ୍ଥାପନା କରିବା ପାଇଁ ଯାଉଅଛି। ଆମେମାନେ ସମସ୍ତେ ଜାଣିଛେ ଯେ ଏ ପୃଥିବୀର ତିନି ଭାଗ ହେଉଛି ଜଳ ବା ସମୁଦ୍ର, ଗୋଟିଏ ଭାଗ ହେଉଛି ସ୍ଥଳ। ଆପଣମାନେ ବି ଏହା ଜାଣନ୍ତି ଯେ ଯେତେବେଳେ ବର୍ଷା ହୁଏ, ସେତେବେଳେ ଖାଲି ସ୍ଥଳ ଭାଗରେ ନୁହେଁ, ସମୁଦ୍ର ଭାଗରେ ମଧ୍ୟ ହୋଇଥାଏ। ମାତ୍ର ସମୁଦ୍ର ଭାଗରେ ଯେତେ ଜଳବୃଷ୍ଟି ହେଉନା କାହିଁକି, ସିଏ ତା'ର କୂଳ ଲଙ୍ଘନ କରିନଥାଏ, ତା ସୀମା ଭିତରେ ସିଏ ଥାଏ। ମାତ୍ର ସ୍ଥଳ ଭାଗରେ ଯେଉଁ ବର୍ଷା ହୁଏ, ତାହା ନଦ ନଦୀମାନଙ୍କୁ ଏଭଳି ଭାବରେ ପ୍ରଭାବିତ କରିଥାଏ, ଯାହାଫଳରେ କି ସେଥିରେ ବନ୍ୟା ଆସି ଅନେକ କ୍ଷୟକ୍ଷତି ମଧ୍ୟ କରିଥାଏ, ନୁହେଁ କି? ଏହି ବିଷୟକୁ ନେଇ ମଣିଷର ଜ୍ଞାନର ପ୍ରାଦୁର୍ଭାବ କ'ଣ, ତାହା ମୁଁ ବର୍ଣ୍ଣନା କରୁଅଛି। ଯେଉଁମାନେ ପ୍ରକୃତରେ ଜ୍ଞାନୀ ଗୁଣୀ, ସେମାନେ ସମୁଦ୍ର ସଦୃଶ ହୋଇଥାନ୍ତି। ତାଙ୍କୁ ଜ୍ଞାନ ସଦାବେଳେ ଅଭାବ ପଡ଼ିଥାଏ। ମୃତ୍ୟୁ ପର୍ଯ୍ୟନ୍ତ ସେ ଭାବୁଥାନ୍ତି ଯେ ମୁଁ ଯାହା ଜାଣିଛି, ମୋ ପାଖରେ ଯାହା ଜ୍ଞାନ ଅଛି, ତାହା କିଛି ନୁହେଁ, ଆହୁରି ଜାଣିବାର ଅଛି। ତେଣୁ ସେ ନମ୍ର ଭାବରେ ରହିଥାନ୍ତି। ମାତ୍ର ଏପରି କିଛି ଲୋକ ଅଛନ୍ତି, ସ୍ୱଳ୍ପ କିଛି ଜାଣି ସେ ନଦୀ ଭଳିଆ ଉଛୁଳୁଥାନ୍ତି, ଯାହାଫଳରେ କି ଯେମିତି ନଦୀର ବନ୍ୟା ଲୋକମାନଙ୍କୁ କ୍ଷତିଗ୍ରସ୍ତ କରିଥାଏ, ସ୍ଥଳଭାଗକୁ କ୍ଷତିଗ୍ରସ୍ତ କରିଥାଏ, ସେଇଭଳି ଲୋକ, ଅଳ୍ପ ଜ୍ଞାନୀ ଲୋକ ସାରା ସମାଜକୁ କ୍ଷତିଗ୍ରସ୍ତ କରିବାକୁ ପଛାନ୍ତି ନାହିଁ। ଏହା ତାଙ୍କ ପାଇଁ ଜ୍ଞାନ ହୋଇଥାଏ, ମାତ୍ର ସମାଜ ପାଇଁ ବହୁତ କ୍ଷତିକାରକ। ତେଣୁ ଆମେ ତ ଜାଣିବା କଷ୍ଟ, କାରଣ ଆମେ ସାଧାରଣ ମନୁଷ୍ୟ। ଆମେ ଜ୍ଞାନ ବିଷୟରେ ଅଜ୍ଞ ହେଲେ ଯିଏ ଯାହା କହୁଛି ତାକୁ ବିଶ୍ୱାସ କରିଯାଇଥାଉ। ଅନୁରୋଧ, ସମସ୍ତେ ଜାଣିବା, କିଛି କିଛି ଜାଣିବା ଉଚିତ, ଯାହାଫଳରେ କି ଏଭଳିଆ କ୍ଷତିରୁ ଆମେ ରକ୍ଷା ପାଇପାରିବା। ସେଇପାଇଁ କଥାରେ ମଧ୍ୟ ଅଛି, ନମ୍ରତି ଫଳେନା ବୃକ୍ଷ, ନମ୍ରତି ଗୁଣେନା ଜଣ। ତେଣୁ ଯେଉଁମାନେ ଗୁଣୀ ଜ୍ଞାନୀ, ସେମାନେ ସଦାବେଳେ ନମ୍ର ହୋଇ ରହିଥାନ୍ତି। ଏ ବିଷୟ ଏତିକିରେ ମୁଁ ରଖୁଛି। ବିଷୟଟି କି ପ୍ରକାର ପ୍ରଭାବ ପକାଉଛି, ତାହା ଆପଣମାନେ ନିର୍ଣ୍ଣୟ କରିବେ, କମେଣ୍ଟ ଦ୍ୱାରା ଜଣାଇବେ। ହଁ ମୋର ବନ୍ଧୁମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ଫଲୋ କରି ସେଥିରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହି ନାଁରେ ମୋର ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ଚାଲୁଅଛି, ଆପଣ ସେଥିରେ ଯାଇ ମଧ୍ୟ ୟାକୁ ଦେଖିପାରିବେ ବା ଶୁଣିପାରିବେ। ରହିଲି ବନ୍ଧୁ, ରାତ୍ରିଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ନମସ୍କାର।